ଦିନ ତମାମ ନୂଆପଡ଼ା କସରତରେ କଟିଲା ବିଜେପିର ଦିନ। ପ୍ରାର୍ଥୀଠୁ ନେଇ ରଣନୀତି ଆଉ ସଂଗଠନ କାମ ସବୁ କିଛି ଆଲୋଚନା ହେଲା। ବିଜେପି କୋର୍ କମିଟି ବୈଠକରେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତ ହେଲା ରଣନୀତି। ଦଳ ଯାହାକୁ ବି ପ୍ରାର୍ଥୀ କରିବ, ସେ କେମିତି ଜିତିବ ତାହା ହେବ ପ୍ରାଥମିକତା। ପୂର୍ବତନ ସଭାପତି, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ଏହି ଟାସ୍କ ଦିଆଯାଇଛି। ବିଜେପି କେମିତି ଏହି ଉପନିର୍ବାଚନ ଜିତିବ, ସେଥିପାଇଁ ସମସ୍ତେ ଏକମନ ହୋଇ କାର୍ଯ୍ୟ କରିବେ। ପ୍ରାର୍ଥୀ କିଏ ହେବ ତାହା ସଂସଦୀୟ ବୋର୍ଡ ସ୍ଥିର କରିବ। 13 ତାରିଖରେ ନାମାଙ୍କନ ପତ୍ର ଦାଖଲ ହେବାକୁ ଥିବାରୁ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ। ମୋଟାମୋଟି ଭାବେ ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ ଏବଂ ରଣନୀତି ନେଇ ଆଜିର କୋର୍ କମିଟି ବୈଠକରେ ଆଲୋଚନା ହୋଇଥିବା କହିଛନ୍ତି ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡା।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଚଳଚଞ୍ଚଳ ସକ୍ରିୟ କାର୍ଯ୍ୟକର୍ତ୍ତା ଆଉ ଫିଲ୍ଡରେ ଯାଇକରି ରାତି ଦିନ କାମ କରିକରି ତୃଣମୂଳ ସ୍ତରରେ ଯିଏ ବି ପ୍ରାର୍ଥୀ ହେବ ତାକୁ ଜିତେଇବା ପାଇଁ ସଂକଳ୍ପ ନେଇକରି ମାଟିକୁ ଯିବ। ଆଉ ମାଟିର ପାର୍ଟି ଆଉ ମା ମାଟିର ସେବା କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ। ଆଉ ସେ ସଂକଳ୍ପକୁ ପୂରା କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯଶସ୍ୱୀ କରିବା ପାଇଁ ଆମେ ସଂକଳ୍ପ ନେବା।
ରବିବାର ବୈଠକରେ ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀତ୍ୱଠାରୁ ଆରମ୍ଭ କରି ପ୍ରସ୍ତୁତି ସବୁ ଆଲୋଚନା ହୋଇଛି। ଏଥିରେ ସାଧାରଣ ସମ୍ପାଦକ ସୁନୀଲ ବଂଶଲ, ଦୁଇ ପ୍ରଭାରୀ ଉପସ୍ଥିତ ଥିଲେ। ଏହି ଉପନିର୍ବାଚନ ବିଜେପି ନିଶ୍ଚିତ ଜିତିବ, ବିଜେଡି ଠାରୁ ନୂଆପଡ଼ା ଛଡ଼ାଇ ଆଣିବ। ଭକ୍ତ ଦାସଙ୍କ ଭଳି ଯେଉଁମାନେ ଆକଳନ କରୁଛନ୍ତି, ସେମାନେ ଜ୍ୟୋତିଷ ବୋଲି କହୁଛନ୍ତି। ମୂଳରୁ ମ୍ୟାଚ୍ ଆରମ୍ଭ ହୋଇନି, ଜିତିବା କଥା କହୁଛନ୍ତି। ଏଭଳି ଆସ୍ଫାଳନ କରିବା ଭୁଲ।
କିନ୍ତୁ ଷ୍ଟ୍ରାଟେଜି ଆପଣମାନେ ନୂଆପଡ଼ା ନିର୍ବାଚନ ସମୟରେ ଦେଖିବେ। ଇଏ ନିର୍ବାଚନ ମହତ୍ତ୍ୱପୂର୍ଣ୍ଣ ନିର୍ବାଚନ। ଭାରତୀୟ ଜନତା ପାର୍ଟି ଇଏ ସିଟ୍ ନିଶ୍ଚିତ ଭାବରେ ଚାହିଁବ ଜିଣିବା ପାଇଁ ଏବଂ ବିଜୁ ଜନତା ଦଳ ଠାରୁ ଛଡ଼େଇ ଆଣିବା ପାଇଁ। ମ୍ୟାଚ୍ ଆରମ୍ଭ ହେଇନାହିଁ, ଆଉ ଯେଉଁମାନେ ଫ୍ରଣ୍ଟ ଫୁଟ୍ କି ବ୍ୟାକ୍ ଫୁଟ୍ ଦେଖିବାଟା ଆରମ୍ଭ କଲେଣି, ଦେଖନ୍ତୁ, ସେମାନେ ଜ୍ୟୋତିଷୀ ପଢ଼ିଛନ୍ତି, ମୁଁ ଫିଜିକ୍ସ ପଢ଼ିଛି। ସେଟା ସେମାନେ ଆଗରୁ ବି ଜ୍ୟୋତିଷୀ କରିଥିଲେ। 2024 ମସିହା ନିର୍ବାଚନ ପରେ ଫଳାଫଳ ବାହାରିବା ପୂର୍ବରୁ ବି ଜ୍ୟୋତିଷୀ କରିଥିଲେ ଯେ ସିଓର ସରକାର ହେବ। ଆଉ ଜ୍ୟୋତିଷରେ କେତେ ପାସ୍ ହେଲେ ଆପଣ ଜାଣିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁ ସହିତ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।